ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଶିଶୁ ବାଟିକାରେ ନିଯୁକ୍ତି 2025। ତ ଶିଶୁ ବାଟିକା ଏବଂ ଶିଶୁ ସେବିକା ନିଯୁକ୍ତି କ'ଣ ସମାନ କି? କେବଳ ମହିଳାମାନେ ଆପ୍ଲାଏ କରିପାରିବେ ନା ପୁରୁଷମାନେ ମଧ୍ୟ ଆପ୍ଲାଏ କରିପାରିବେ? ଯଦି ବି ନିଯୁକ୍ତି ମିଳୁଛି, ଆମର କାମ କ'ଣ ରହିବ? ଡକ୍ୟୁମେଣ୍ଟ କ'ଣ ଦରକାର? ଯଦି ଭୋଟର ID card ନାହିଁ, ତାହେଲେ ଆମେ କ'ଣ ଶିଶୁ ସେବିକା ପାଇଁ ଆପ୍ଲାଏ କରିପାରିବୁ କି? କ୍ୱାଲିଫିକେସନ୍ କ'ଣ ଦରକାର? କେତେ ପର୍ଯ୍ୟନ୍ତ ପଢ଼ିଥିଲେ ଜଣେ ଶିଶୁ ସେବିକା ହେଇପାରିବ ଏବଂ ଦରମା କ'ଣ ରହୁଛି? ତା ସହିତ ଆର ନିଯୁକ୍ତି ପ୍ରୋସେସ୍ କ'ଣ ରହିବ? କେବେଠାରୁ ଆମେମାନେ ଆପ୍ଲାଏ କରିପାରିବୁ? ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହିବ ନା ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲିକେସନ୍ ରହିବ? ଶିଶୁ ସେବିକା ନିଯୁକ୍ତିକୁ ନେଇକି ବହୁତ ସାରା ଡାଉଟ୍ ଏବଂ ବହୁତ ସାରା କମେଣ୍ଟ ରହିଥିଲା ଆପଣମାନଙ୍କର। ତ ଆଜିର ଭିଡ଼ିଓରେ ଆମେ ଶିଶୁ ସେବିକା ଏବଂ ଶିଶୁ ବାଟିକାର ନିଯୁକ୍ତି ବିଷୟରେ ପୁରା ଡିଟେଲରେ ଆନାଲିସିସ୍ କରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆମେ ଏ ବିଷୟରେ ପୁରା ଭଲ ଭାବରେ ଜାଣିପାରିବା। ତ ଏଇ ଯେଉଁ ଶିଶୁ ସେବିକା ନିଯୁକ୍ତି ରହିଲା, ଶିଶୁ ସେବିକା ନିଯୁକ୍ତି ମାନେ କ'ଣ ଏବଂ ଶିଶୁ ବାଟିକା ମାନେ କ'ଣ? ଶିଶୁ ବାଟିକା ହେଉଛି ଆମର ଗୋଟେ କ୍ଲାସ୍, ଯେଉଁ ପିଲାମାନେ ଫାର୍ଷ୍ଟରୁ, ମାନେ ପୂର୍ବ କ୍ଲାସ୍ଟା ଆମର ଯେଉଁ ରହିଲା, ଯେମିତିକି 2025ରେ ସମସ୍ତେ ଜାଣିଥିବେ ଆମର ନୂଆ ଶିକ୍ଷାନୀତିଟାକୁ ଲାଗୁ କରାଯାଇଛି ଏବଂ ତା ସହିତ ପୁରା ଆମର ଶିଶୁ ବାଟିକା ଶ୍ରେଣୀଟାକୁ ଆମର ଆରମ୍ଭ କରାଯାଇଛି। 2025 ଏପ୍ରିଲ ମାସଠାରୁ ଆମର ଶିଶୁ ବାଟିକା କ୍ଲାସ୍କୁ ଆରମ୍ଭ କରାଗଲା। ତ ଏଇ ଯେଉଁ ଶିଶୁ ସେବିକା ନିଯୁକ୍ତି ଆସେ, ଶିଶୁ ସେବିକା ହେଉଛି ଶିଶୁ ବାଟିକାରେ ନିଯୁକ୍ତି ରହିବ। ତ ଶିଶୁ ବାଟିକାର ଶିକ୍ଷକ ନିଯୁକ୍ତି ରହିଥାଏ ଏବଂ ସେବିକା ନିଯୁକ୍ତି। ଆମେ ପୂର୍ବରୁ ଯାହା ବି ଆନାଲିସିସ୍ କରୁଥିଲେ, ଯାହା ବି ଆଲୋଚନା କରୁଥିଲେ, ସେଇ ହିସାବରେ ଆମର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ଆସିବାର ଥିଲା। ଯେହେତୁ ଯେଉଁମାନେ ବି ଆମର 5 ବର୍ଷର ପିଲାମାନେ ରହିଗଲେ, ଯେଉଁମାନେ କି ଶିଶୁ ବାଟିକା ଶ୍ରେଣୀରେ ଅଛନ୍ତି, ଶିଶୁ ବାଟିକା କ୍ଲାସ୍ 1, ଶିଶୁ ବାଟିକା କ୍ଲାସ୍ 2ରେ ସେମାନଙ୍କୁ ପଢ଼େଇବା ପାଇଁ ଟିଚରମାନଙ୍କର ଆବଶ୍ୟକତା ରହିଥିଲା। କିନ୍ତୁ ଶିଶୁ ବାଟିକାରେ ଆମର ଶିକ୍ଷକ ନିଯୁକ୍ତି ନୁହେଁ, ସରକାର ଯାହା ବି ନିର୍ଦ୍ଦେଶ ଦେଲେ ତାହା ହିସାବରେ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତିଟା ଆସିବ ବୋଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓସେପା ତରଫରୁ ଗାଇଡ଼ଲାଇନ୍ ମଧ୍ୟ ରିଲିଜ୍ କରିଦିଆଗଲା, ଯେଉଁଥିରେ କି ଶିଶୁ ସେବିକାର age limit, qualification, salary, selection process, କେତେ ଜଣ ଶିଶୁ ସେବିକା ରହିବେ, କେତୋଟି ଭେକେନ୍ସି ଆସିବ, ସବୁକିଛି ଡିଟେଲରେ ମେନସନ୍ ରହିଲା ଏବଂ ତା ସହିତ ଡକ୍ୟୁମେଣ୍ଟ ଲିଷ୍ଟ ମଧ୍ୟ। ତ ଏଇ ଯେ ଶିଶୁ ବାଟିକା ରହିଲା, ଶିଶୁ ବାଟିକାଟା ହେଉଛି କ୍ଲାସ୍, ଯେମିତିକି କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3ର ପିଲାମାନେ ରହିଥାନ୍ତି। ପ୍ରାଥମିକ ବିଦ୍ୟାଳୟ ଟୋଟାଲରେ ଓଡ଼ିଶାରେ 45,000 ପ୍ରାଥମିକ ବିଦ୍ୟାଳୟରେ ଆମର ଶିଶୁ ବାଟିକା କ୍ଲାସ୍ଟାକୁ ଆରମ୍ଭ କରାଯାଇଛି। 45,000ଟି ପ୍ରାଇମେରୀ ସ୍କୁଲରେ ଶିଶୁ ବାଟିକାକୁ ଆରମ୍ଭ କରାଯାଇଛି। ଏବଂ କେତୋଟି ଶିଶୁ ସେବିକା ନିଯୁକ୍ତି ମିଳିବ? ଶିଶୁ ସେବିକା ନିଯୁକ୍ତି ଜାଣିପାରିଲେ ଶିଶୁ ବାଟିକା କ୍ଲାସ୍ର ପିଲାମାନଙ୍କ ପାଇଁ ଶିଶୁ ସେବିକାର ନିଯୁକ୍ତି ଅଣାଯିବ। ଶିଶୁ ବାଟିକା କ୍ଲାସ୍ 1, ଶିଶୁ ବାଟିକା କ୍ଲାସ୍ 2 ଏବଂ ଶିଶୁ ବାଟିକାରେ ହିଁ ଆମର ଶିଶୁ ସେବିକା ନିଯୁକ୍ତି ରହିବ ଏବଂ ଶିକ୍ଷକ ନିଯୁକ୍ତି ବି ରହିବ। ଯଦି ଆଗକୁ ଆମର ଶିକ୍ଷକ ନିଯୁକ୍ତିକୁ ଅଣାଯାଉଛି, ତାହେଲେ ଶିଶୁ ବାଟିକା ପାଇଁ ଶିକ୍ଷକ ନିଯୁକ୍ତି ରହିବ। ଯଦି ଅଣାଯାଉନି, ତାହେଲେ କେବଳ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ହିଁ ରହିବ। ତ ଶିଶୁ ସେବିକା ନିଯୁକ୍ତି ପାଇଁ କୌଣସି ପ୍ରକାରର ପରୀକ୍ଷା କରାଯିବ ନାହିଁ। ଫାର୍ଷ୍ଟ ତ ଏଇଟା କ୍ଲିୟର କରନ୍ତୁ, କୌଣସି ପ୍ରକାରର ପରୀକ୍ଷା ରହିବନି। କେବଳ ମାର୍କ ବେସିସ୍ରେ ଆପଣ 10thରେ କେତେ ମାର୍କ ରଖିଛନ୍ତି, +2ରେ କେତେ ମାର୍କ ରଖିଛନ୍ତି, +3ରେ କେତେ ମାର୍କ ରଖିଛନ୍ତି, ମାନେ ଆପଣ ଯାହା ବି ପାଠ ପଢ଼ିଛନ୍ତି ସେସବୁରେ କେତେ ମାର୍କ ରଖିଛନ୍ତି, ତାକୁ ନେଇକି ସିଲେକ୍ସନ୍ ରହିବ। ଏବଂ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର? ମାନେ ସବୁଠାରୁ କମ୍ କ୍ୱାଲିଫିକେସନ୍ ରଖାଯାଇଛି 10th pass. ଯଦି ଆପଣ 10th class pass କରିଛନ୍ତି, ତାହେଲେ ଆପଣ ଶିଶୁ ସେବିକା ପାଇଁ ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ ଏବଂ ସମସ୍ତେ ନିଜ ଗାଁରେ, ନିଜ ଅଞ୍ଚଳରେ, ନିଜ ଘର ପାଖ, ମାନେ ଆପଣଙ୍କର ବ୍ଲକରେ, ଆପଣଙ୍କର ଏରିଆରେ ଯେଉଁ ବି ପ୍ରାଥମିକ ସ୍କୁଲ ରହିଛି, ସେଇ ପ୍ରାଥମିକ ସ୍କୁଲରେ ଯଦି ଶିଶୁ ସେବିକା କ୍ଲାସ୍ ରହିଛି, ତାହେଲେ ଆପଣମାନେ ସେଇ ସ୍କୁଲ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏବେ ପର୍ଯ୍ୟନ୍ତ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓସେପା ତରଫରୁ ଗାଇଡ଼ଲାଇନ୍ ଆସିଛି, ବିଲକୁଲ ବି ଆର ଆପ୍ଲାଏ ପ୍ରୋସେସ୍କୁ ଆରମ୍ଭ କରାଯାଇ ନାହିଁ। ଆପ୍ଲାଏ ଡେଟ୍କୁ ନେଇକି କୌଣସି ପ୍ରକାର ନୋଟିସ୍ ଆସିନି, ତ ଆପ୍ଲାଏ କରାଯାଇ ନାହିଁ। ଯେତେବେଳେ ବି ଆପ୍ଲାଏ ଡେଟ୍ ଆସିବ, ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ବହୁତ ସାରା ଯେହେତୁ କମେଣ୍ଟ ଆଉ ଡାଉଟ୍ ରହୁଥିଲା, ସମସ୍ତଙ୍କୁ କମେଣ୍ଟରେ ରିପ୍ଲାଏ କରାଯାଇ ପାରୁନଥିଲା, ବହୁତ ସାରା କମେଣ୍ଟରେ ରିପ୍ଲାଏ ବି ଦେଇଛି। ତ ଭିଡ଼ିଓରେ ଆମେ ସେସବୁକୁ ଆନାଲିସିସ୍ କରିବା। ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଏ ଯେଉଁ ଶିଶୁ ସେବିକା ନିଯୁକ୍ତି ରହିଲା, ତାର ପୁରା ସିଲେକ୍ସନ୍ ପ୍ରୋସେସ୍, ମାନେ କେଉଁମାନେ ଆପ୍ଲାଏ କଲେ, ସେମାନଙ୍କର ସିଲେକ୍ସନ୍, ସେମାନଙ୍କର ମାର୍କ କେତେ କ'ଣ ରହିଲା, କାହାକୁ ନିଯୁକ୍ତି ମିଳିବ, ସେସବୁ କିଏ ବୁଝିବେ? ସ୍କୁଲ ମ୍ୟାନେଜମେଣ୍ଟ କମିଟି, ମାନେ ସ୍କୁଲ ପରିଚାଳନା କମିଟି ଯେଉଁ ରହିଥାଏ।
ସେମାନେ ବୁଝିବେ ଏଇସବୁକୁ। ପ୍ରତିଟି ସ୍କୁଲରେ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହିଥାଏ। ତ ସେସବୁ ସ୍କୁଲରେ ଆମର ଶିଶୁ ସେବିକାକୁ ନିଯୁକ୍ତିକୁ ନେଇକି ଯାହା ବି ରହିବ ଡିଟେଲ୍ସ, ସେସବୁକୁ ବୁଝାବୁଝି କରିବ ସ୍କୁଲ ମ୍ୟାନେଜମେଣ୍ଟ କମିଟି। ଯେକୌଣସି ବି ଶିଶୁ ସେବିକା ଯେଉଁ ନିଯୁକ୍ତି ରହିଲା, ଆମର ଯେଉଁ ଶିଶୁ ବାଟିକା କ୍ଲାସ୍ 1 ଆଉ କ୍ଲାସ୍ 2 ରହିଲା, ଯେକୌଣସି ବି ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଯେଉଁ କ୍ଲାସ୍ ରହିଲା, ସେଇ କ୍ଲାସ୍ରେ ଯଦି 30ରୁ 100 ଜଣ ଭିତରେ ପିଲା ଅଛନ୍ତି, 30ରୁ 100 ଜଣ ଭିତରେ ପିଲା ଅଛନ୍ତି, ତାହେଲେ ସେଇ ସ୍କୁଲରେ କେବଳ ଗୋଟିଏ ଶିଶୁ ସେବିକାକୁ ହିଁ ନିଯୁକ୍ତି ମିଳିବ, ମାନେ ଜଣକୁ ହିଁ ରଖାଯିବ। ଯେମିତିକି ଆମର ପ୍ରାଥମିକ ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ଖାଇବା ଦେବା ପାଇଁ ରୋଷେଇଆ ରଖାଯାଇଥାଏ, ଠିକ୍ ସେମିତି ଗୋଟିଏ ଶିଶୁ ସେବିକାକୁ ଚାକିରି ଦିଆଯିବ ସେଇ ସ୍କୁଲରେ। ଯଦି 100ରୁ ଅଧିକ ପିଲାମାନେ ଅଛନ୍ତି, ତାହେଲେ ଦୁଇ ଜଣଙ୍କୁ ଚାକିରି ମିଳିବ ଶିଶୁ ସେବିକା ହିସାବରେ ଏବଂ ଯଦି ତାଠାରୁ ବି ଅଧିକ ପିଲାମାନେ ହେଇଯାଉଛନ୍ତି, ତାହେଲେ ସେଇଠି କ'ଣ ତିନୋଟି ଚାରୋଟି ଶିଶୁ ସେବିକାକୁ ବି ରଖାଯାଇପାରିବ। ସେଇଟା ବି ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ଦେଖାଦେଖି କରିବେ। ନେକ୍ସଟ ରହିଲା, ଯଦି 30ରୁ କମ୍ ପିଲା ଅଛନ୍ତି, ଯେଉଁ ସ୍କୁଲରେ 30ରୁ କମ୍ ପିଲା ଅଛନ୍ତି, ସେଇଠି କ'ଣ ଶିଶୁ ସେବିକା ନିଯୁକ୍ତି ଦିଆଯିବ କି? ସେଇଠି ମଧ୍ୟ ଶିଶୁ ସେବିକା ନିଯୁକ୍ତି ଦିଆଯିବ। କେବଳ ଜଣକୁ ହିଁ ଶିଶୁ ସେବିକା ନିଯୁକ୍ତି ମିଳିବ। ଜାଣିପାରିଲେ? ଏଇଟା ଡାଉଟ୍ କ୍ଲିୟର ହେଲା। ତ 30ରୁ 100 ଜଣ ଯଦି ପିଲା ଅଛନ୍ତି, ଜଣକୁ ଚାକିରି ମିଳିବ। 30ରୁ କମ୍ ରହିଥିଲେ ବି ଜଣକୁ ଚାକିରି ମିଳିବ। ଯଦି ୟାଠାରୁ ଅଧିକ ଅଛନ୍ତି, 100ରୁ ଅଧିକ ପିଲା ଅଛନ୍ତି, ଦୁଇ ଜଣ ଶିଶୁ ସେବିକା ନିଯୁକ୍ତି ପାଇବେ। ଟୋଟାଲରେ 45,000ଟା ସ୍କୁଲରେ ଆମର ଶିଶୁ ସେବିକା ନିଯୁକ୍ତିକୁ ବାହାର କରାଯିବ। ତ 45,000ରୁ ଅଧିକ ଭେକେନ୍ସିକୁ ରିଲିଜ୍ କରାଯିବ। ଯେହେତୁ କେଉଁ କେଉଁ ସ୍କୁଲରେ ଆମର ଦୁଇଟି ମଧ୍ୟ ସେବିକା ନିଯୁକ୍ତି ହେଇଯିବ, ସେଥିପାଇଁ 45,000ରୁ ଅଧିକ ହିଁ ଭେକେନ୍ସିକୁ ରିଲିଜ୍ କରାଯିବ। ନେକ୍ସଟ ରହିଲା, କୌଣସି ପ୍ରକାର ଏକ୍ଜାମ୍ ନାହିଁ। ବୟସ ସୀମା 18ରୁ 45 ବର୍ଷ ଏବଂ କେବଳ ଫିମେଲ୍ ମାନେ ହିଁ ଏଲିଜିବଲ୍ ରହିବେ, ମାନେ କେବଳ ମହିଳାମାନେ। ଯେମିତି ଆମର ଅଙ୍ଗନବାଡ଼ିରେ କେବଳ ମହିଳାମାନେ ହିଁ ଆବେଦନ କରିପାରିଥାନ୍ତି, ଠିକ୍ ସେମିତି ଯେତିକି ବି ପ୍ରାଥମିକ ସ୍କୁଲରେ ଆମର ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ଆସିବ, ସେଥିପାଇଁ କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଶିକ୍ଷକ ନିଯୁକ୍ତି ହେଇଥାନ୍ତା, ତାହେଲେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିଥାନ୍ତେ। କିନ୍ତୁ ଯେହେତୁ କେବଳ ଆମର ଶିଶୁ ସେବିକା ଭ୍ୟାକେନ୍ସି ରହିଛି, ସେବିକାରୁ ହିଁ ଜାଣିପାରୁଥିବେ, ମହିଳାମାନଙ୍କ ପାଇଁ ହିଁ ରହିବ। ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ବର୍ଷ, ଏପ୍ରିଲ 1 ସୁଦ୍ଧା। ମାନେ ଯଦି 2025ରେ ଆମର ଆପ୍ଲାଏ ଡେଟ୍ ଆସିଯାଉଛି, ତାହେଲେ 2025 ଏପ୍ରିଲ 1 ସୁଦ୍ଧା ଯଦି ଆପଣଙ୍କର ବୟସ 18ରୁ 45 ବର୍ଷ ଭିତରେ ଅଛି, ତାହେଲେ ଆପଣ ଶିଶୁ ସେବିକା ପାଇଁ ଯୋଗ୍ୟ ଅଛନ୍ତି, ଆପ୍ଲାଏ କରିପାରିବେ। ଯଦି 2026 ମସିହାରେ ଆସିବ, ତାହେଲେ 2026 ଏପ୍ରିଲ 1 ସୁଦ୍ଧା ଆପଣଙ୍କର ବୟସ 18ରୁ 45 ଭିତରେ ଥିବ ଯଦି, ଆପଣ ଆପ୍ଲାଏ କରିପାରିବେ। ଯେକୌଣସି ବି ବର୍ଷ ନିଯୁକ୍ତି ଆସିବ, ସେହି ବର୍ଷର ଏପ୍ରିଲ 1ଟାକୁ ଧରାଯିବ ତାରିଖ ହିସାବରେ, କାହିଁକିନା ଏପ୍ରିଲ 1 ଠାରୁ ଆମର ନୂଆ ଶିକ୍ଷାବର୍ଷ ଆରମ୍ଭ ହେଇଥାଏ। ସେଥିପାଇଁ ଏପ୍ରିଲ 1 ଠାରୁ ଆପଣଙ୍କ ବୟସ ଯଦି 18ରୁ 45 ଭିତରେ ଅଛି ଏପ୍ରିଲ 1 ସୁଦ୍ଧା, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଶିଶୁ ସେବିକା ପାଇଁ ଆପ୍ଲାଏ କରିପାରିବେ। ଏବେ ରହିଲା ଡକ୍ୟୁମେଣ୍ଟ କ'ଣ ଦରକାର ଆପ୍ଲାଏ କରିବା ପାଇଁ। ଫାର୍ଷ୍ଟ ତ ହେଇଗଲା ଆପଣଙ୍କର ଦୁଇଟି ଫଟୋ, ଦୁଇଟି recent colour passport size photograph ଦରକାର ପଡ଼ିବ। ଆପଣ ଯାହା ବି ପଢ଼ିଛନ୍ତି, 10th, +2, +3, ଯାହା ବି ପଢ଼ିଛନ୍ତି, ସେଇ ସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ପଡ଼ିବ, ଓରିଜିନାଲ୍ ତା ସହିତ ଜେରକ୍ସ ଏବଂ ଭୋଟର ID card ଦରକାର ପଡ଼ିବ। କାହିଁକି ନା ଆଧାର କାର୍ଡ଼ ଆମର ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଭୋଟର ID card ସେମାନଙ୍କ ପାଖରେ ରହିବ ଯେଉଁମାନଙ୍କୁ 18 ବର୍ଷରୁ ଅଧିକ ହେଇସାରିଛି। ଏବଂ ଭୋଟର ID କାର୍ଡ଼ରେ ଆମର ପରିଚୟ ପତ୍ର ହିସାବରେ ମଧ୍ୟ ଆମେ ତାକୁ ଗ୍ରହଣ କରିଥାନ୍ତି। ସେଥିରେ ଆମର ଆଡ୍ରେସ୍ ମଧ୍ୟ ଲିଖିତ ଆକାରରେ ରହିଥାଏ। ସେଥିପାଇଁ ଭୋଟର ID କାର୍ଡ଼କୁ ଏଇଠି ପ୍ରାଧାନ୍ୟ ଦିଆଯାଉଛି, ଯାହାକି ଆମର ଓସେପାର ଗାଇଡ଼ଲାଇନ୍ରେ ମେନସନ୍ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓସେପା ତରଫରୁ ଆମର ଯେଉଁ ଡକୁମେଣ୍ଟ ଲିଷ୍ଟକୁ ପ୍ରୋଭାଇଡ଼ କରାଯାଇଥିଲା, ସେଇ ଡକୁମେଣ୍ଟ ଲିଷ୍ଟରେ ମେନସନ୍ ରହିଛି ଭୋଟର ID card ରହିଥିବା ନିହାତି ଦରକାର। ଯେଉଁମାନଙ୍କ ପାଖରେ ଭୋଟର ID card ରହିଛି, 18ରୁ 45 ବର୍ଷ ଭିତରେ ଅଛନ୍ତି, ସେମାନେ ଶିଶୁ ସେବିକା ପାଇଁ ଆବେଦନ କରିପାରିବେ। ଏବଂ ତା ସହିତ ଯେଉଁମାନେ ବି SC, ST, OBC, SEBC ଏହିସବୁ କାଷ୍ଟର ରହିଥିବେ, ସେମାନଙ୍କୁ ନିଜର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ଆଉ ଗୋଟେ ଜିନିଷ, ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ମଧ୍ୟ ଆପଣଙ୍କ ନାଁରେ ରହିଥିବା ଦରକାର। ଯିଏ ଆପ୍ଲାଏ କରିବେ, ତାଙ୍କ ନାଁରେ ବ୍ୟାଙ୍କ ପାସବୁକ୍ ରହିଥିବ। ଆପଣ ଯେକୌଣସି ବି ବ୍ୟାଙ୍କରେ ୟୁଜ୍ କରୁଥାନ୍ତୁ, ଆପଣଙ୍କ ନାଁରେ କେବଳ ବ୍ୟାଙ୍କରେ ଗୋଟେ ଖାତା ରହିଥିବା ଦରକାର, ବ୍ୟାଙ୍କ ପାସବୁକ୍ ରହିଥିବା ଦରକାର। ତ ଏତିକି ରହିଲା ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଶିଶୁ ସେବିକା ପାଇଁ ଆପ୍ଲାଏ କରିବା ପାଇଁ: ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହା ବି ଆପଣ ପଢ଼ିଛନ୍ତି ସେସବୁ certificate, marksheet, voter ID card, caste certificate, bank passbook। ବାସ୍, ଏତିକି ହିଁ ଆପଣମାନଙ୍କୁ ଦରକାର ପଡ଼ିବ ଏବଂ ଆଧାର କାର୍ଡ଼ ମଧ୍ୟ ଦରକାର ପଡ଼ିପାରେ, କିନ୍ତୁ ଯେହେତୁ ଭୋଟର ID card ରହିଛି, ଆଧାର କାର୍ଡ଼କୁ ଲେଖାଯାଇ ନାହିଁ। କିନ୍ତୁ ଭୋଟର ID card ରହିଥିବା ନିହାତି ଜରୁରୀ। ତ ଏଇସବୁ ରହିଥିଲା ଶିଶୁ ସେବିକା ନିଯୁକ୍ତିକୁ ନେଇକି ଯାହା ବି ଆମର ଓସେପା ତରଫରୁ ଗାଇଡ଼ଲାଇନ୍ ଆସିଛି। ଆପ୍ଲାଏ ଡେଟ୍କୁ ରିଲିଜ୍ କରାଯାଇ ନାହିଁ। ଆପ୍ଲାଏ ଡେଟ୍କୁ ନେଇକି ବହୁତ ସାରା କୋଶ୍ଚିନ୍ ରହୁଥିଲା, ଆପ୍ଲାଏ ଡେଟ୍ କେବେ ଆସିବ, କେବେ ଆସିବ। ଏବେ ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଆସିନି। ଯେତେବେଳେ ବି ଆସିଯିବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେବି। ଶିଶୁ ସେବିକାକୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ଏଇ ଚ୍ୟାନେଲରେ ଜାଣିପାରିବେ। ଆ ପୂର୍ବରୁ ଆମେ ଓସେପା ତରଫରୁ ଯେଉଁ ଗାଇଡ଼ଲାଇନ୍ PDF ଆସିଥିଲା, ନୋଟିଫିକେସନ୍ PDF, ତାକୁ ପୁରା ଡିଟେଲରେ ଚେକ୍ କରିଥିଲେ ଏବଂ ସେ PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଇଠୁ ଆପଣମାନଙ୍କୁ PDF ମିଳିଯିବ। PDF download କରିକି ଡିଟେଲରେ ସବୁକିଛି ଚେକ୍ କରିପାରିବେ। ନେକ୍ସଟ, ଶିଶୁ ସେବିକାର ସାଲେରୀ ବିଷୟରେ ତ ସମସ୍ତେ ଜାଣିଥିବେ। ଯେମିତି ଆର ନିଯୁକ୍ତି ମୁଁ କହିଲି 45,000ରୁ ଅଧିକ ଭେକେନ୍ସି ପାଇଁ ଆସିବ, ଆର ସାଲେରୀ କେତେ ରଖାଯାଇଛି? ପ୍ରତି ମାସ 3000 ଟଙ୍କା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି। ଯିଏ ବି ଶିଶୁ ସେବିକାରେ ଜଏନ୍ ହେବେ, ତାଙ୍କ ସାଲେରୀ ରହିବ 3000 ଟଙ୍କା ପ୍ରତି ମାସ। ପାଖାପାଖି ଜଣେ ରୋଷେଇଆଙ୍କ ସାଲେରୀ ଯେତେ ରହୁଛି ଗୋଟେ ସ୍କୁଲରେ, ସେଇ ପାଖାପାଖି ହିଁ ସାଲେରୀ ରଖାଯାଇଛି। ଏବଂ କାମ କ'ଣ ରହିବ? ପିଲାମାନଙ୍କର ଦାୟିତ୍ୱ ନେବା। ଯେଉଁ କୁନି କୁନି ପିଲାମାନେ ଆମର ଶିଶୁ ବାଟିକା କ୍ଲାସ୍ରେ ରହିଥିବେ, ଶିଶୁ ବାଟିକା କ୍ଲାସ୍ 1, କ୍ଲାସ୍ 2ରେ ରହିଥିବେ, ସେମାନଙ୍କ ଦାୟିତ୍ୱ ନେବା, କିଛି ସେମାନଙ୍କୁ ଦରକାର ପଡ଼ିଲେ ତାଙ୍କୁ ଯୋଗାଇ ଦେବା, କିଛି ବି ଅସୁବିଧା ହେଲେ ଟିଚରମାନଙ୍କୁ ଯାଇକି ଇନଫର୍ମ କରିବା, ପିଲାମାନେ ଯେମିତି ସଫାସୁତୁରା ରହିବେ, ଠିକ୍ ଭାବରେ ଖାଇବା ପିଇବା କରିପାରିବେ, ଖେଳକୁଦ କରିପାରିବେ, ପାଠ ପଢ଼ିପାରିବେ ଏବଂ ଯାହା ବି ତାଙ୍କର ଅସୁବିଧା ରହିବ ସେସବୁକୁ ମ୍ୟାନେଜ୍ କରିବା, ପିଲାମାନେ ଝଗଡ଼ାଝାଟି ହେଲେ ସେମାନଙ୍କୁ ମାନେ ଶାନ୍ତ କରାଇବା, ମାନେ ଗୋଟେ ଛୋଟ ପିଲାକୁ ସମ୍ଭାଳିବା ପାଇଁ ରଖାଯିବ, ସେମିତି ଆପଣ କହିପାରିବେ ଶିଶୁ ସେବିକା ହିସାବରେ। ତ ଯଦି ଆପଣ ଶିଶୁ ସେବିକାରେ ଜଏନ୍ କରୁଛନ୍ତି, ସ୍କୁଲରେ କୁନି କୁନି ପିଲାମାନଙ୍କୁ ଆପଣଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ସେମାନେ ଯେତିକି ସମୟ ବି ସ୍କୁଲରେ ରହିବେ, ସ୍କୁଲରୁ ଆସିବାଠୁ ଘରକୁ ଯିବା ପର୍ଯ୍ୟନ୍ତ ସେମାନେ ଆପଣମାନଙ୍କ ଦାୟିତ୍ୱରେ ରହିବେ। ଜାଣିପାରିଲେ କ'ଣ ରହିଛି କାମ, କ'ଣ ରହିଛି କ୍ୱାଲିଫିକେସନ୍, ଏଲିଜିବିଲିଟି, ସାଲେରୀ। ତ ଏଇସବୁ ରହିଥିଲା ଶିଶୁ ସେବିକାକୁ ନିଯୁକ୍ତି ନେଇକି ଏବଂ ଶିଶୁ ସେବିକାଟା ଆମର ଶିଶୁ ବାଟିକା କ୍ଲାସ୍ ପାଇଁ ହିଁ ରହିଥାଏ। ଶିଶୁ ସେବିକା ନିଯୁକ୍ତିକୁ ନେଇକି ଆଉ କିଛି ବି ଡାଉଟ୍ ରହିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲେ ସେଇଟା ମୁଁ ଜଣାଇଦେବି। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।